ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ସ୍ୱାଗତ, ଅଭିନନ୍ଦନ। ଆଜି ପୁଣି ସେ ମାନଗୋବିନ୍ଦର ମହାନତାର ପୁଣି ଆଲୋକପାତ କରିବା କବିତାର। ସାରଳା ଦାସଙ୍କର ଉପରେ କିଛି ମୁଁ କହିଥିଲି, ତଥାପି ଆଜି ଆଉ କଥା କିଛି ରଖିବି। ଉଠ ଶୂଦ୍ରମୁନି, କେତେ କାଳ ତୁମେ ଶୋଇ ରହିଥିବ ଆଉ, ଭାରତ ତୈଳେ ନବଜ୍ଞାନ ଦୀପ ଜଳୁଥାଉ ଦାଉ ଦାଉ। ଭାଷାଦି କାଳେ ଅନ୍ଧାର ଉତ୍କଳେ ସମୁଜ୍ଜଳ ନବ ରବି। ପଣ୍ଡିତେ ପାଷାଣ୍ଡେ ହାଟେ ବାଟେ ଦାଣ୍ଡେ ଦେବେ ଖାଇଲେ ଦିବ୍ୟ ଛବି। ଅବକାଶ ଚିନ୍ତାରେ ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳୀୟ ଜନମାନସର ଆଦ୍ୟ ପ୍ରତିଭୂ, ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଭାଷାର ଭୀଷ୍ମ ପିତାମହ, ଉଡ୍ର ଜାତୀୟବାଦର ପ୍ରଚଣ୍ଡ ପ୍ରବକ୍ତା, ଜଣେ ସମସ୍ତ ଜ୍ଞାନର ଭଣ୍ଡାରର ପରିବେଷ୍ଟନୀ ଭିତରେ ସମୃଦ୍ଧି ଥିବାର ଜଣେ ବିଦ୍ୱାନ, ଆଦିକବି, ମାଟିର ମହାକବି ସାରଳା ଦାସଙ୍କର ପ୍ରତିଟି ଲିଖିତ ବାକ୍ୟ ପଙ୍କ୍ତି, ତାଙ୍କର ପ୍ରତ୍ୟେକ ବିଷୟବସ୍ତୁ ଉତ୍କଳ ଜନମାନସକୁ ଆନନ୍ଦ ବିଭୋର କରିଥାଏ। ଭାଷାର ଅନ୍ଧକାର କାଳରେ ଜ୍ଞାନର ଆଲୋକ ବିଚ୍ଛୁରିତ କରେ କବିଙ୍କର ଏପରି ଗୋଟେ ଗୌରବମୟ ଭାଷା, ପ୍ରାଚୁର୍ଯ୍ୟ ଜ୍ଞାନର ଭଣ୍ଡାର। ନିଜେ କବି ନିଜକୁ ଏମିତି ଭାବରେ ଭାବୁଥିଲେ କି ନିଜକୁ ଦୀନ, ହୀନ, ଅକିଞ୍ଚନ, ମୂର୍ଖ, ଅଶିକ୍ଷିତ, ଅଜ୍ଞାନ ରୂପେ ନିଜକୁ ବିବେଚନା କରିଛନ୍ତି। ବିଭିନ୍ନ ଅଞ୍ଚଳରେ ଆମ ଭାଷା ଗ୍ରାସିତ ଥିଲା ସେତେବେଳେ, ଆମେ ଜାଣିଛେ। ଆଉ ସେହି ସମୟରେ ବ୍ରାହ୍ମଣ୍ୟବାଦର ମଧ୍ୟ ବେଶ ପ୍ରତିଷ୍ଠିତ ଥିଲା। ଆଉ ସେଇ ମୁହୂର୍ତ୍ତରେ, ସେଇ ସମୟରେ ଉତ୍କଳର ଉଡ୍ର ଭାଷାର, ଉଡ୍ର ଶବ୍ଦର ଅମୃତର ଝର ସୃଷ୍ଟି କରିବା କେତେ କଷ୍ଟସାଧ୍ୟ ହେଇଥିବ। ସେଇ ସମୟରେ ଆମର ସାରଳା ଦାସ ନିଜେ ଆଦିକବି, ମାଟିର କବି, ଶୂଦ୍ରମୁନି, ସେ ରଚନା କଲେ କ'ଣ? ମହାଭାରତ, ଓଡ଼ିଆ ମହାଭାରତ, ବାଲ୍ମୀକି ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଏସବୁ ଆମେ ଜାଣିଛେ, ଚଣ୍ଡୀପୁରାଣ। ତ ଏଇଭଳି ଓଡ଼ିଆ ଜଗତକୁ ଇଏ ଗୋଟେ ବହୁତ ଅମୃତର ଧାରା ସଞ୍ଚାର କଲା। ଜୀବନ ଉପରେ ଜୀବନ୍ୟାସ କଲା ଭଳିଆ ଲାଗିଲା, ଜୀବନ ଆନନ୍ଦମୟ ହେଉଠିଲା, ଆମର ଭାଷା ଆନନ୍ଦମୟ ହେଉଠିଲା। ତ ଏଠି ନିଜକୁ ନିଜେ ଗୋଟେ ନ୍ୟୁନ ମନେ କରିବା, ସାମାନ୍ୟ ମନେ କରିବା, ସାରଳା ଦେବୀଙ୍କର ଶରଣାପନ୍ନ ହେବା, ଏଭଳି ମତବ୍ୟକ୍ତ ସିଦ୍ଧେଶ୍ୱର ପରିଡ଼ାଙ୍କର, ଯିଏକି ସାରଳା ଦାସଙ୍କୁ ପରିଚୟ କରିବା ପାଇଁ, ନିଜର ପ୍ରତିଭାକୁ ପରିଚୟ କରିବା ପାଇଁ ଚାହିଁନାହାନ୍ତି, ନିଜକୁ ନ୍ୟୁନ ମନେ କରି, ତଥାପି ସିଏ ସମଗ୍ର ଓଡ଼ିଆ ସମାଜରେ ଗୋଟିଏ ଗ୍ରନ୍ଥ ପାଲଟି ଯାଇଛନ୍ତି। ଆଉ ସେଠି ପୁଣି କହୁଛନ୍ତି କ'ଣ ଯେ ଜନ୍ମରୁ ମୂରୁଖ ଗୋ, ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ତାହା ମୁଁ କରଇ ଲିଖନ, ମୋଠାରେ ସୁଦୟା ଯେବେ ଗୋ କର ମହାଦେଇ, ସାରଳା ଦାସ ମୁଁ ତୋରେ ଶରଣ ମାଗଇ। ନିଜକୁ ଅସହାୟ, ନିଜକୁ ମୂର୍ଖ ମନେକରି ମା ସାରଳାଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି। ଅତି ଭକ୍ତି ଭରେ ଗୋଟେ ପୁଅ ଭାବରେ ଗୁହାରି କରିଛନ୍ତି, ଦୟା ଭାବ ବହିବା ପାଇଁ କାକୁତି ମିନତି ହେଇଛନ୍ତି ଏବଂ ମା ସାରଳାଙ୍କର ଆଶୀର୍ବାଦ ଲାଭ କରି ଜ୍ଞାନ ଲୋପ ମାନେ ଜ୍ଞାନାଲୋକକୁ, ଜ୍ଞାନ ଲୋପ ମାନେ ଜ୍ଞାନର ଲୋପ ହେଇଯାଇଥିବା ବେଳେ ଜ୍ଞାନାଲୋକକୁ ସେଠି ବିଚ୍ଛୁରିତ କରିବା ପାଇଁ, ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ମା ସାରଳାଙ୍କର ଭିକ୍ଷା ଲାଭ କରିଛନ୍ତି, ଯାର ଫଳରେ ସେ ଆଗକୁ ବଢ଼ିବାର ସାହସ ବାନ୍ଧିଛନ୍ତି।
ତ ଏଇ ବିଷୟବସ୍ତୁ ଯେଉଁ ଅଛି, ଏଇ ବିଷୟବସ୍ତୁରେ ଆମେ ଯଦି ଜାଣିବା ଯେ ଆମେ ପାଞ୍ଚ ପୁତ୍ରଙ୍କର ବିୟୋଗରେ ଦ୍ରୌପଦୀଙ୍କର, ତାପରେ ଘଟୋତ୍କଚ, ଅଭିମନ୍ୟୁ ଏମାନଙ୍କର ସହିତ ତାଙ୍କର ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ ମାନଗୋବିନ୍ଦଙ୍କର ହୃଦୟ ଭିତରେ ନିଶ୍ଚିତ ଭାବରେ ସ୍ମୃତିଚାରଣ, ଶୋକାଚରଣ, ହୃଦୟ ଭିତରେ ମନ୍ଥନ ହେଇ ଉଠିଛି, ଶୋକାଭିଭୂତ ହେଇ ଉଠିଛନ୍ତି। ତ ଆମେ ପ୍ରଥମେ ଜାଣିବା ଯେଉଁ 5 ବର୍ଷ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ନାଁ ଧର୍ମକେଶରୀ, ବୀରକେଶରୀ, ମହିକେଶରୀ, ଚନ୍ଦ୍ରକେଶରୀ, ତ୍ରିଲୋକ୍ୟ କେଶରୀ। ଇଏ ହେଲେ 5 ବର୍ଷ ଦ୍ରୌପଦୀଙ୍କର। ଅନ୍ୟ ସଂସ୍କୃତ ମହାଭାରତରେ ଆମେ ଯଦି ଦେଖିବା, ପ୍ରତିବିନ୍ଧ୍ୟ ଧର୍ମରାଜଙ୍କର ପୁଅ, ଶ୍ରୁତସୋମ ଭୀମଙ୍କର ପୁଅ, ଶ୍ରୁତକର୍ମ ଅର୍ଜୁନଙ୍କର ପୁଅ, ଶତାନିକ ବା ଶ୍ରୁତସେନ ନକୁଳଙ୍କର ପୁଅ, ଆଉ ଶ୍ରୁତସେନା ହେଉଛନ୍ତି ସହଦେବଙ୍କର ପୁଅ। ତ ଏଇ ପଞ୍ଚପୁତ୍ର ଏବଂ ଧୃଷ୍ଟଦ୍ୟୁମ୍ନ, ଆମେ ଦୁର୍ଯ୍ୟୋଧନର ଶତଭ୍ରାତା ଭିତରେ ଗୋଟେ ଧୃଷ୍ଟଦ୍ୟୁମ୍ନ ଅଛି, କିନ୍ତୁ ଏଇଠି ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି। ଧୃଷ୍ଟଦ୍ୟୁମ୍ନ କିଏ? ଯେ ଇଏ ମାନେ ଦ୍ରୁପଦ ରାଜାଙ୍କର ତାଙ୍କର ପୁତ୍ର। ସିଏ ଦ୍ରୌପଦୀଙ୍କର 5 ବର୍ଷର ସୁରକ୍ଷା ଦେଉଛନ୍ତି ଚନ୍ଦ୍ରଶାଳାପୁରରେ ଶୟନ କକ୍ଷରେ ଶୟନରତ 5 ବର୍ଷ। ଆଉ ସେହି ସମୟରେ ସୁରକ୍ଷିତ ରଖିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ ଧୃଷ୍ଟଦ୍ୟୁମ୍ନ। ତ ଏଇ କଥା ତ ଆମେ ଆଗକୁ ଜାଣିବା, କିନ୍ତୁ ଏଠି ମର୍ମାହତ ଆହତ ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକିରି ଭୂମିଷ୍ଠ ଦୁର୍ଯ୍ୟୋଧନ 5 ବର୍ଷର କଟାମୁଣ୍ଡ କୋଳରେ ଧରି ଶେଷ ନ୍ୟାସ ମାନେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହା ହିଁ ଏହାର କଥାବସ୍ତୁ। ଏହା ଦାଣ୍ଡିବୃତ୍ତରେ ଲିଖିତ। ସଂସ୍କୃତର ଦଣ୍ଡ ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। ଗାୟକ ନିଜ ସ୍ୱର, ତାଳ, ଲୟ ସ୍ୱାଧୀନ ଭାବରେ ପ୍ରୟୋଗ କରି ବିଶ୍ରାମ ନେଇଥାନ୍ତି। ପ୍ରତି ପୁରପଲ୍ଲୀରେ ବେଶ ସୁପରିଚିତ ଏଇ ଦୁଇଟି ଯାହାକି ପୁରାଣ ଅଟେ, ଆମେ ଜାଣିଛେ। ତ ଏଇ ଯେଉଁ ଦାଣ୍ଡିବୃତ୍ତରେ ଲିଖିତ ହୋଇଥିବା ମାନଗୋବିନ୍ଦର ମହାନତା ଉପରେ ଆମେ କିମ୍ବା ମହାଭାରତର 8 ଖଣ୍ଡ 8ଟି ପର୍ବ ଭିତରେ ଗଦା ପର୍ବରେ ଗୋଟେ ବାତ୍ସଲ୍ୟ ମମତାର ପରିସ୍ଫୁଟିତ ହେଇଛି। ଶୋକାକୁଳ ଜର୍ଜରିତ ଅଶ୍ରୁ ଜର୍ଜରିତ ହୃଦୟ ବିଦାରିତ ଦୁର୍ଯ୍ୟୋଧନର ମନରେ ପୁତ୍ର ଲକ୍ଷ୍ମଣ କୁମାରର ମୃତ୍ୟୁ ସମୟରେ, ସେହି ସମୟରେ ଯେତେବେଳେ ସିଏ ବ୍ୟାସ ସରୋବରକୁ ଯିବା ପାଇଁ ରକ୍ତ ନଦୀକୁ ଯିବା ପାଇଁ ପଡ଼ିବ, ସେଠୁ ପୁଣି ରକ୍ତ ନଦୀ ପାର ହେଇ କେମିତି ଭାବରେ ବ୍ୟାସ ସରୋବରରେ ପହଞ୍ଚିବେ, ସେଇ କଥା ଏଠି ମଧ୍ୟ କିଛି କଥା ରହିଛି। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କ ସମ୍ମୁଖରେ, ମୋ ଭାଇ ଭଉଣୀଙ୍କ ସମ୍ମୁଖରେ କଥା ରଖିଛି। ବାବୁରେ ପଳାଇ ଯାଅ ବୋଲି ବୋଇଲି ମୁଁ ତୋତେ, ଏ ସମର ଭୂମିରେ ତୁ ରହିଲୁ କେମନ୍ତେ? ଆସ ଆସ ନବରକୁ ଯିବା ବାପ ପୁଏ, ବାଟ ଚାହିଁ ବସିଥିବେ ଭାନୁମତୀ ମାଏ। ଏବେରେ ପୁତ୍ର କହିବି ମୁଁ, କହିବି ମୁଁ ତୋହର ବୋଲ, ଏବେରେ ପୁତ୍ର ମୁଁ କରିବି ତୋହର ବୋଲ। ଅଧା ରାଜ୍ୟ ପାଣ୍ଡବନ୍ତ ଦେବଇ ମୁହେଁ ତୁ ଆସ ମୋର ତୁଲ। ଅପାର ଶୋକ କରଇ ରାଜା ଧୃତରାଷ୍ଟ୍ରୀ, ଲକ୍ଷ୍ମଣ କୁମାର ପରେ ପକାଇଲା ମାଟି। ମୃତ ଶବ ଲୁଚାଇ ତା ପରେ ଦେଲା ଫିଙ୍ଗି, ମାନଗୋବିନ୍ଦ ଚାଲଇ ବେଗି ବେଗି। ଗଦା ପର୍ବରେ ଇଏ ଲିଖିତ ଅଛି। କରୁଣ ଭାଷସିକ୍ତ ପୁଣି ଭାବନାର ସରଳ କଲମରୁ, ସାରଳା ଦାସଙ୍କର କଲମରୁ ପ୍ରତି ଜନମାନସର ହୃଦୟର ଭିତରେ ଏଇ କରୁଣ ରସ ସିକ୍ତ ପ୍ରତି ଉଡ୍ରଜନଙ୍କର ଆଖି ବା ଚକ୍ଷୁକୁ ଅଶ୍ରୁପୂର୍ଣ୍ଣ କରୁଛି ନିଶ୍ଚିତ ଭାବରେ, ତଥା ଅଶ୍ରୁବାରି ସିକ୍ତ କରି ପକାଉଛି। ପଞ୍ଚୁ ପାଣ୍ଡବଙ୍କ ପୁତ୍ରଙ୍କ ମୃତ୍ୟୁରେ ମ୍ରିୟମାଣ ଦୁର୍ଯ୍ୟୋଧନ କିଭଳି ଭାବରେ ତାଙ୍କର ବାତ୍ସଲ୍ୟ ମମତା ବଂଶ ରକ୍ଷା ନିମନ୍ତେ କୌରବ ପାଣ୍ଡବମାନଙ୍କର ମଧ୍ୟରେ ମହାନତାର ହୃଦୟ ଭାବର ପରିଚୟ ଅଛି, ଉଦାର ଭାବର ପରିଚୟ ଅଛି। କାଇଁସିକା ତୀର ବା ବାଣର ଦାରୁଣ ଆଘାତରେ ନିଷ୍ପାପ କୋମଳ ମତି ଶୈଶବ ଅବସ୍ଥାରେ ଥିବା ଶିଶୁମାନଙ୍କର ହତ୍ୟାରେ କଠୋର ହୃଦୟ ବିଗଳିତ ହୋଇଯାଇଛି, ତରଳି ଯାଇଛି। ମହାମାନୀ ଦୁର୍ଯ୍ୟୋଧନର ତା ହୃଦୟ ସେତେବେଳେ ମହାନତାର ପରିଚୟ ଦେଇଛି, ଗୋଟେ ପିତୃସୁଲଭର ପରିଚୟ ଦେଇଛି। ଆଉ ସେଇ ଭିତରେ ଏଇ କଥାକୁ ହିଁ ଦୁର୍ଯ୍ୟୋଧନ ବା ମାନଗୋବିନ୍ଦଙ୍କର ମହାନତାର ପିତୃସୁଲଭ ଗୁଣର ପରିପ୍ରକାଶ ଉପରେ ବ୍ୟାସ କବି, ଉତ୍କଳର ବ୍ୟାସ କବି, ବ୍ୟାସ ମାନେ ଆମର କିଏ ବ୍ୟାସ କବି, ଯେମିତି ଫକୀରମୋହନ ସେନାପତିଙ୍କୁ କୁହାଯାଉଛି, କିନ୍ତୁ ଏଠି ଉତ୍କଳର କବି, ଉତ୍କଳର ମାନେ ବ୍ୟାସ, ଅର୍ଥାତ୍ ଉତ୍କଳର ବ୍ୟାସ ଏବଂ ବ୍ୟାସ କବି ଭିନ୍ନ ଅଛି। ବ୍ୟାସ କବି ଫକୀରମୋହନ ସେନାପତିଙ୍କୁ କୁହାହେଉଛି, କିନ୍ତୁ ଉତ୍କଳର ବ୍ୟାସ କହିଲେ ସାରଳା ଦାସଙ୍କୁ କୁହାଯାଏ। ସେଇ ଦୃଷ୍ଟିରୁ ଆମେ ସାରଳା ଦାସଙ୍କର ଏ ପ୍ରକାର ମହାଭାରତ ଭିତରେ ଗୋଟେ ମହାମାନୀ ଭିତରେ ମହାନତାର ଗୁଣକୁ ସ୍ୱତଃପ୍ରବୃତ୍ତରେ ବହିଷ୍କ୍ରମଣ କରି ସମସ୍ତଙ୍କ ସମ୍ମୁଖରେ ସମର୍ପଣ କରିଛନ୍ତି। ଏଇ କଥାର ବିଷୟବସ୍ତୁ। ଆସନ୍ତୁ ପୁଣି ଆମେ ଅନ୍ୟ କଥାକୁ ଯିବା, ବିଷୟବସ୍ତୁକୁ ଯିବା। ଦୁର୍ଦକ୍ଷ ବୋଇଲେ ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବନ୍ତ ମୁଣ୍ଡ ଛେଦି ଆଣଇ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେ ନ ସାନନ୍ଦ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ହରାଇ କରି ପଛେ ଶିଖିଲି ମୋ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରଧି। ମାନେ ଦୁର୍ଦକ୍ଷ, ଦୁର୍ଦକ୍ଷ କିଏ? ଅର୍ଥାତ୍ ସେତେବେଳେ ବ୍ୟାସଙ୍କ ସମ୍ମୁଖରେ ଯାଇ ପୁଣି ଗାନ୍ଧାରୀ ନିଜର ଗାନ୍ଧାରର ହିତ ହେବା ପାଇଁ, ଦୁଇ କୂଳର ହିତ ହେବା ପାଇଁ, ଦୁଇ କୂଳର କାରଣ ହେବା ପାଇଁ ଯେତେବେଳେ ଯାଇଛନ୍ତି, ଦୁର୍ଦକ୍ଷକୁ ପାଇଛନ୍ତି ଆଉ ଦୁଶୀଳାକୁ ଶେଷ ସମୟରେ ଜନ୍ମ ଦେଇଛନ୍ତି। ତ ଏଇଠି ଆମେ ଜାଣିବା କଥା ଯେ ଆମର ଦୁର୍ଦକ୍ଷ ହେଲେ ଦୁର୍ଯ୍ୟୋଧନଙ୍କର ସାନ ଭାଇ, କନିଷ୍ଠ ଭ୍ରାତା। ଦୁର୍ବାସାଙ୍କୁ ଯମୁନା ନଦୀ କୂଳରେ ସାକ୍ଷାତ ହୁଅନ୍ତେ ଗାନ୍ଧାରୀ ଗାନ୍ଧାର ବଂଶର କାରଣ ହେବା ପାଇଁ, କୌରବ କୂଳର ପୁଣି ବଂଶରକ୍ଷା ନିମିତ୍ତ ସେଇଥିରେ ସନ୍ତାନ ସନ୍ତତି ମାଗିଥିଲେ, ଯାର ଫଳରେ ଦୁର୍ଦକ୍ଷ କନ୍ୟା ଦୁଶୀଳାଙ୍କର ଜନ୍ମ ହୋଇଥିଲା। ଆମେ ଏଠିରେ ଜାଣିବା ଯେ ଆମର ମାନଗୋବିନ୍ଦଙ୍କର ମହାନତା ଦୃଷ୍ଟି ଦୁର୍ଦକ୍ଷ ମାନେ ଯେଉଁ ଦୁର୍ଯ୍ୟୋଧନଙ୍କର ସାନ ଭାଇ କହିଲେ, ସ୍ୱାମୀ ଶୁଣିମା ଦଣ୍ଡଧାରୀ, ସ୍ୱାମୀମାନେ ହେଲେ ପ୍ରଭୁ, ପ୍ରଭୁମାନେ ଏଠି ଜ୍ୟେଷ୍ଠ ଭ୍ରାତା କୁହାଯାଇଛି, ରାଜନକୁ କୁହାଯାଇଛି। ହେ ରାଜନ, ହେ ଦଣ୍ଡଧାରୀ, ହେ ରାଜା, ହେ ମହାରାଜା, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଅଶ୍ୱତ୍ଥାମା ଗୁରୁପୁତ୍ର, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଗୁରୁଭ୍ରାତା ପାଣ୍ଡବମାନଙ୍କର, ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡ କର୍ତ୍ତନ କରି ଆଣୁଛନ୍ତି। ତା ସାଥିରେ ଖାଲି ପାଞ୍ଚଟା ନୁହଁ, ଧୃଷ୍ଟଦ୍ୟୁମ୍ନର ମଧ୍ୟ ଛଅଟା ମୁଣ୍ଡ ଭାର କରି ଆଣିଛନ୍ତି। ଆଉ ଦେଖ, ଏଇ ପ୍ରକାର ଭାର କରି ଆଣୁଛନ୍ତି ବୋଲି ଏଇ ସମ୍ବାଦ ଯେତେବେଳେ ଦେଇ ଦେଇଛନ୍ତି ଦୁର୍ଦକ୍ଷ ଦୁର୍ଯ୍ୟୋଧନଙ୍କୁ, ସେତେବେଳେ ଦୁର୍ଯ୍ୟୋଧନ ଆନନ୍ଦରେ ଗଦଗଦ ହୋଇଛନ୍ତି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପ୍ରାଣବନ୍ତ ପ୍ରାୟ ବୁଝି ମନେ ନ ସାନନ୍ଦ। ନୟନ ଯେତେବେଳେ ଖୋଲିକିରି ଦେଖି ଦେଉଛନ୍ତି, ସେତେବେଳେ ପୁଣି ମନରେ ଚାହିଁଲେ ମାନଗୋବିନ୍ଦ। ମାନଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ ରାଜା। ସିଏ ଦେଖିଦେଲେ, ଚାହିଁଦେଲେ, ସେତେବେଳେ ତାଙ୍କ ମନରେ ଭାବିଲେ, ଇଏ ପାଣ୍ଡବଙ୍କର ମୁଣ୍ଡ, ପାଣ୍ଡବଙ୍କର ମସ୍ତକ କର୍ତ୍ତନ କରି ଆଣିଛନ୍ତି। ବାহ, ବହୁତ ସୁନ୍ଦର। ଆଜି ମୋର ଶତ୍ରୁ ନିପାତ ହେଲା। ମୋର ବିରୁଦ୍ଧାଚରଣ କରୁଥିବା ମୋର ବିରୋଧୀ ଗୋଷ୍ଠୀ, ମୋର ଶତ୍ରୁ ଯେଉଁମାନେ ସମସ୍ତଙ୍କୁ ହତ୍ୟା କରିଥିଲେ ଗୋଟାଏ ପରେ ଗୋଟାଏ, ଆଜି ସେମାନଙ୍କର ହତ୍ୟା। ଏ ପ୍ରକାର ଭାବନାରେ ତାଙ୍କର ମନ ପ୍ରତିଶୋଧର ବହ୍ନି ଯେଉଁ ଜଳି ଉଠୁଥିଲା, ସେଥିରେ ଆନନ୍ଦ ବିଭୋର ହେଇ ଉଠିଲା, ଶାନ୍ତ ହେଇ ଉଠିଲେ ଦୁର୍ଯ୍ୟୋଧନ। ଆଉ ସେଠି କହୁଛନ୍ତି ଅଶ୍ୱତ୍ଥାମାକୁ, ସାଧୁ ସାଧୁ। କେତେ ସୁନ୍ଦର ଶବ୍ଦରେ ଏଠି କହୁଛନ୍ତି, ମାନେ ଆସ୍ତିବାଚକ ଶବ୍ଦ ଦ୍ୱାରା ସେ କହୁଛନ୍ତି ଯେ ସାଧୁ ସାଧୁ ଅଶ୍ୱତ୍ଥାମା, ଆଜି ତମ ପାଇଁ ଏତେ ବଡ଼ ଦୁଃସାଧ୍ୟ କାମ ହେଇପାରିଲା, ତମ ଦ୍ୱାରା ଏଇ କାର୍ଯ୍ୟ ହେଇପାରିଲା, ଆଜି ମୋର ମନୋରଥ ପୂର୍ଣ୍ଣ ହେଇଗଲା। ତମେ ବହୁତ ସୁନ୍ଦର ବୀର ଯୋଦ୍ଧା, ତମ ଭଳି ଯୋଦ୍ଧାକୁ ମୁଁ ମାନେ ତୋତେ ସେନାପତି ନ କରି ଅଗାଧ ସମୁଦ୍ରରେ ଗଲି ଭାସି। ମୁଁ ତମକୁ ସେନାପତି ନ କରି ସେତେବେଳେ ମୁଁ ଅଗାଧ ସମୁଦ୍ରରେ ଭାସିଗଲି। ଅଗାଧ, ସ୍ଥଳକୂଳ ନାହିଁ। ତ ଏଇଠି ସ୍ଥଳକୂଳ ନଥିବା ସମୁଦ୍ର ଯେଉଁଠି ମୁଁ ଭାସିଗଲି, ସେଠି ସମସ୍ତ ପ୍ରକାରର ମୋର ଲୋକ ଚାଲିଗଲେ। ମୁଁ ଯଦି ତୁମକୁ ସେଇଦିନ ସେନାପତି କରିଥାନ୍ତି, ବୋଧହୁଏ ଏ ପ୍ରକାରର ହେଇନଥାନ୍ତା। ସେଥିରେ ମୁଁ ସବୁ କିଛି ମୋର ହରେଇଦେଲି, ଅର୍ଥାତ୍ ମୋର ଭ୍ରାତାଗଣଙ୍କୁ ହରେଇଲି, ମୋର ସୈନ୍ୟଙ୍କୁ ହରେଇଲି, ବନ୍ଧୁ, ସଖା, ସହୋଦର, ମିତ୍ର, ପରିଜନ, ଜ୍ଞାତି, କୁଟୁମ୍ବ ସମସ୍ତଙ୍କୁ ମୁଁ ହରେଇଦେଲି। ଅନେକ ମା ମାନଙ୍କର ସୀମନ୍ତର ସିନ୍ଦୁର ବିନ୍ଦୁ, ହସ୍ତର କଙ୍କଣକୁ ଉଜାଡ଼ି ଦେଲି। ନିଷ୍ପାପ ଶିଶୁମାନଙ୍କର ପିତୃ ଶବ୍ଦ ଡାକିବାର ସେଇ ଶବ୍ଦକୁ ମୁଁ ବନ୍ଦ କରିଦେଲି। ବୀରଯୋଦ୍ଧାମାନଙ୍କୁ ମୁଁ ହରେଇ ଦେଲି। ଜ୍ୟେଷ୍ଠ ଭ୍ରାତ ଡାକୁଥିବା ମୋର ଭାଇମାନଙ୍କୁ ମୋତେ ମୁଁ ହରାଇବା ପାଇଁ ପଡ଼ିଲା, ମୁଁ ହରେଇ ଦେଲି। ତ ଏଇଭଳି ଗୋଟାଏ ପରେ ଗୋଟାଏ ସମସ୍ତଙ୍କୁ ହରେଇ ଦେଇ ଆଜି ମୁଁ ସମୁଦ୍ରରେ ଭାସିଗଲି, ଅର୍ଥାତ୍ ସଂସାର ରୂପକ ସମୁଦ୍ରରେ ସମସ୍ତ ଜ୍ଞାତି କୁଟୁମ୍ବଙ୍କୁ ହରେଇ, ମୋର ଜନଶକ୍ତିକୁ ହରେଇ ମୁଁ ଆଜି ଭାସିଗଲି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି। ଏତିକି ହରେଇଲା ପରେ ମୁଁ ବୁଦ୍ଧି ଶିଖିଲି, ମୋ ବୁଦ୍ଧି ପୁଣି ଉଦୟ ହେଲା। ଆଉ ତମକୁ ମୁଁ ସେତେବେଳେ ସେନାପତି ନ କରି ମୁଁ ମୋର ପାଦରେ ଏତେ ସମ୍ପତ୍ତି, ମାନେ ଏଡ଼େକ ସମ୍ପ୍ରଧି ଅର୍ଥାତ୍ ସମ୍ପତ୍ତି ମୁଁ ମୋର ପାଦରେ ଟାଳିଦେଲି, ମୋ ପାଦରେ ଆଡ଼େଇ ଦେଲି। ସମସ୍ତଙ୍କର କଥା ମୁଁ ମାନିଲି ନାହିଁ। କାହା କଥା ହେଲେ ମାନିଥାନ୍ତି ଯଦି ମୁଁ, ତାହେଲେ ବଞ୍ଚି ଯାଇଥାନ୍ତା, କିମ୍ବା ତୁମକୁ ମୁଁ ଯଦି ସେଇଦିନ ସେନାପତି ଯଦି କରିଥାନ୍ତି, ବୋଧହୁଏ ନିଶ୍ଚୟ ନିଷ୍କଣ୍ଟକ ହୋଇଯାଇଥାନ୍ତା ଆଜି ମୋର ହସ୍ତିନାପୁର। ଆଜି ମୁଁ ତୁମ ପାଇଁ ମିତ୍ର ବହୁତ ଗୌରବାନ୍ୱିତ, ଆନନ୍ଦିତ, ସୌଭାଗ୍ୟବନ୍ତ ମୁଁ, ଭାଗ୍ୟବନ୍ତ ମୁଁ। ତମ ଭଳିଆ ମିତ୍ର ଦ୍ୱାରା ଆଜି ପଞ୍ଚ ପାଣ୍ଡବଙ୍କର ଶିରଚ୍ଛେଦନ କରିବାର ଯେଉଁ ଦୁଃସାହସ କରିକି ମୋ ସମ୍ମୁଖରେ ଉପସ୍ଥାପନ କରିଛ, ଏଇ ଯେଉଁ ସମ୍ବାଦ ମୁଁ ପାଇଲି, ଏଇ ସମ୍ବାଦ ଆଉ ତୁମର ଏ ପ୍ରଚେଷ୍ଟା ଆଜି ମୋତେ ବିଷାଦରୁ ମୁକ୍ତ କରିଦେଇଛି। ଶୋକାକୁଳ ଦୁର୍ଯ୍ୟୋଧନର ହୃଦୟ ଭିତରେ ଗୋଟେ ଶାନ୍ତିର ବାର୍ତ୍ତା ଦେଇଛି। କ'ଣ କରିବା ଭାଇ ଭଉଣୀ, ଆମେ ଜାଣିବା ଯେ ଏଥିରେ ଦେଖ ନା, ଦୁର୍ଯ୍ୟୋଧନ ସମସ୍ତ ପ୍ରକାରର ସବୁକିଛି ହରେଇଲା ପରେ ଏ ବୁଦ୍ଧି ଶିଖିଲି ବୋଲି କହୁଛନ୍ତି। ପୁଣି ଅଶ୍ୱତ୍ଥାମା, ଗୁରୁପୁତ୍ର ଅଶ୍ୱତ୍ଥାମାକୁ ସେନାପତି ବର୍ତ୍ତମାନ କଲେ, ଆଗରୁ କ'ଣ ପାଇଁ ମୁଁ କଲି ନାହିଁ ବୋଲି କହୁଛନ୍ତି। ମନରେ ପଶ୍ଚାତାପ ଆସୁଛି, ମୁଁ ଯଦି ଆଗରୁ କରିଥାନ୍ତି ବୋଧହୁଏ, ମୁଁ ଯଦି ଆଗରୁ କରିଥାନ୍ତି ସେନାପତି, ତାହେଲେ ବୋଧହୁଏ ମୁଁ ଏତେ ହରାଇବା ପାଇଁ ପଡ଼ିନଥାନ୍ତା। ଏଇ ପ୍ରକାର ଭାବନା ଆଜି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନଙ୍କର ମନରେ ଆସିଛି। ଆଗକୁ ଆମେ ଜାଣିବା, ପୁଣି କିଛି ଅନ୍ୟ କାଳାଂଶରେ ଆଲୋକପାତ କରିବା ଆଉ ବିସ୍ତୃତ ଭାବରେ ପୁଣି ଆମେ ତାଙ୍କ ବିଷୟରେ ଜାଣିବା। ଆଜି ଏଇ କାଳାଂଶକୁ ଏତିକି ମୁଁ ରଖୁଛି।